କିଛି ଦିନ ତଳେ ଓଡ଼ିଶାର ଜଣେ ନୂଆ ନେତା, ବିଜେଡ଼ି ଦଳର ତାଙ୍କର ନୂଆ ନେତା, ତାଙ୍କ ନେତୃତ୍ୱରେ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଜଣେ ଗୋମାଂସ ଭକ୍ଷଣକାରୀଙ୍କୁ ନେଇକି ତାଙ୍କୁ ପ୍ରବେଶ କରାଇ ତାଙ୍କୁ ତାଙ୍କ ଦ୍ୱାରା ମହାପ୍ରସାଦକୁ ନୂଆ ପ୍ରଚାର କରିବା ପାଇଁ ଯେଉଁଭଳି ଭାବରେ ଚେଷ୍ଟା କରିଥିଲେ, ତାକୁ ନେଇକି ପୁରା ରାଜ୍ୟରେ, ପୁରା ଦେଶରେ କ'ଣ ପୁରା ବିଶ୍ୱରେ ଜଗନ୍ନାଥ ପ୍ରେମୀ ସନାତନୀମାନଙ୍କ ତରଫରୁ ଯେଉଁ ଅସନ୍ତୋଷର ବହ୍ନି ଜଳୁଥିଲା, ସେ ନିର୍ବାପିତ ହେବା ପୂର୍ବରୁ ଗତକାଲି ଏ ଶାସକ ଦଳର କ୍ୟାବିନେଟ୍ରେ ଆଉ ଥରେ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଯାଇଛି ଯେ 214 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିକି ଆହୁରି ଏ ପାଣ୍ଡିଆନ ମାନେ ଆହୁରି ଅଧିକାରୁ ଅଧିକା ସଂଖ୍ୟକ କାମିଆ ଜାନିମାନଙ୍କୁ ଆଣିକି ଜଗନ୍ନାଥ ସଂସ୍କୃତିକୁ ପ୍ରଚାର କରିବା ପାଇଁ ଏବଂ ସେଇଭଳି ଗୋମାଂସ ଭକ୍ଷଣକାରୀ ବିଧର୍ମୀମାନଙ୍କୁ ଆଣି ଆମର ପବିତ୍ର ଆରାଧ୍ୟ ଦେବଙ୍କର ମନ୍ଦିରରେ କୁ ଅପବିତ୍ର କରିବା ପାଇଁ, ଏ ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ଗତକାଲି, ତା ପାଇଁ ଓଡ଼ିଶାର ଗରିବ ଜନସାଧାରଣଙ୍କର 214 କୋଟି ଟଙ୍କା ଟ୍ୟାକ୍ସ ପଇସାକୁ ଜଗନ୍ନାଥ ଐତିହ୍ୟର ପ୍ରଚାର ଏବଂ ପ୍ରସାରଣ ପାଇଁ ଖର୍ଚ୍ଚ କରିବେ, ଏ କଥାକୁ ନିଷ୍ପତ୍ତି କରିଛନ୍ତି। ବନ୍ଧୁଗଣ, ଦୁର୍ଭାଗ୍ୟଜନକ କଥା ଯେ କିଭଳି ଭାବରେ ଏ କଳା ପାହାଡ଼ ସାଜିକି ଆସିଥିବା ଏ ଯେଉଁ ତାମିଲ ନୂଆ ନେତା ଓଡ଼ିଶାର ସଂସ୍କୃତିକୁ, ଜଗନ୍ନାଥଙ୍କ ସଂସ୍କୃତିକୁ, ଜଗନ୍ନାଥଙ୍କୁ ନ ବୁଝିକି ତାଙ୍କୁ ଗୋଟିଏ ବଜାରର କମୋଡିଟି, ଗୋଟିଏ ବଜାରର ସାମଗ୍ରୀ ଭାବରେ ବ୍ୟବହାର କରିବାକୁ ଯାଉଛନ୍ତି। ଏହା ଆମ ସମସ୍ତଙ୍କ ମନକୁ ଆଜି ଆନ୍ଦୋଳିତ କରୁଛି, ଆଜି ଆମ ବିଶ୍ୱାସ ଉପରେ ଆଘାତ କରୁଛି। ଆମ ଜଗନ୍ନାଥଙ୍କୁ କେବେ ହେଲେ ପ୍ରଚାର ପ୍ରସାରର ଆବଶ୍ୟକତା ନଥିଲା, ଆଜି ବି ନାହିଁ। ଯିଏ ଜନ୍ମଜାତ ହିନ୍ଦୁ ସିଏ ଜଗନ୍ନାଥଙ୍କର ମହିମାକୁ ବୁଝେ ଏବଂ ସେ ପୁରୀର ମହିମାକୁ, ପୁରୀର ଯେଉଁ ପ୍ରମୁଖତାକୁ ସେ ଅନୁଭବ କରେ। ଏଇଟା ତା ଡିଏନ୍ଏରେ ଅଛି। ତେଣୁ ତାକୁ ପ୍ରଚାର କରିକି ତାକୁ ବଜାରର ସାମଗ୍ରୀ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି ଆଜି, ସେଇ ବିଷୟରେ ଆମେ ତାର ଦୃଢ଼ ନିନ୍ଦା କରିବା ସହିତ ଏ ପ୍ରକାର ପ୍ରଚେଷ୍ଟାରୁ ଏ ସରକାର ଏବଂ ଯେଉଁମାନେ ଆଜି କଳା ପାହାଡ଼ ସାଜିକି ଆସିଛନ୍ତି ସେମାନେ କ୍ଷାନ୍ତ ରହିବା ପାଇଁ ଆମେ ତାଙ୍କୁ ଚେତାବନୀ ଦେଉଛୁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999।